ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଭବନଠାରେ ଭାରତରତ୍ନ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଭାରତରେ ପାସ୍ ହୋଇଥିବା କୃଷି ବିଧେୟ ବିଲ୍କୁ ବିରୋଧ କରି ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ କିଷାନ ଅଧିକାର ଦିବସ ଓ ସତ୍ୟାଗ୍ରହ ପାଳନ କରାଯାଉଛି। ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ସଭାରେ ପୂର୍ବତନ ବିଧାୟକ ସଦନ ନାୟକ, ନଗର ସଭାପତି ଉତ୍ତମ ତ୍ରିପାଠୀଙ୍କ ସମେତ ବହୁ କଂଗ୍ରେସ ପ୍ରେମୀ ଉପସ୍ଥିତ ଥିଲେ। ଏହି ସଭାରେ ଇନ୍ଦିରା ପ୍ରେମୀମାନେ ଇନ୍ଦିରା ଗାନ୍ଧୀଙ୍କ ଫଟୋରେ ପୁଷ୍ପାଞ୍ଜଳି ଜ୍ଞାପନ କରି ତାଙ୍କୁ ମନେ ପକାଇ ଅଶ୍ରୁବର୍ଷଳ ଭାଷଣ ଦେଇଥିଲେ। ଦେଶ ପାଇଁ ଇନ୍ଦିରା ବହୁ ଉନ୍ନତି କାର୍ଯ୍ୟ କରି ବିଶ୍ୱସ୍ତରରେ ଭାରତକୁ ଏକ ପରିଚୟ ସୃଷ୍ଟି କରିବା ସହ ସୁନାର ଭାରତ ଗଠନ କରିବାର ସ୍ୱପ୍ନ ଦେଖିଥିଲେ ଏବଂ ଭାରତକୁ ବିଶ୍ୱର ବିକଶିତ ଦେଶମାନଙ୍କ ସହ ଯୋଡ଼ିବା ପାଇଁ ଯାହା ମୂଳଦୁଆ ପକାଇଥିଲେ, ତାହା ଏବେ କାର୍ଯ୍ୟକାରୀ ହେଉଛି ବୋଲି ଶ୍ରୀ ତ୍ରିପାଠୀ ଆଲୋକପାତ କରି ବୁଝାଇଥିଲେ। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟୀଙ୍କ ରିପୋର୍ଟ, RTV Odia.